ବାଲେଶ୍ଵର ଜିଲ୍ଲା ସିମୁଳିଆ କଲେଜରେ ଅର୍ଥ ହେରଫେରକୁ ନେଇ ଭିଜିଲାନ୍ସ ଟିମର ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଭିଜିଲାନ୍ସ ଇନ୍ସପେକ୍ଟର ସୋଲୋଚନା ନାୟକ ସିମୁଳିଆ କଲେଜକୁ ଆସି ପୂର୍ବତନ ପ୍ରିନ୍ସିପାଲ ଅଜୟ କୁମାର ପଣ୍ଡା 2 କୋଟି 30 ଲକ୍ଷ ଟଙ୍କାର ଅର୍ଥ ହେରଫେର କରିଥିବା ଅଭିଯୋଗରେ ଆସି କଲେଜର ପାର୍କ, କ୍ୟାଣ୍ଟିନ୍, ବାଳିକା ହଷ୍ଟେଲ ରୁମକୁ ଯାଇ ତଦନ୍ତ କରିଥିଲେ। ପରେ ଅଡିଟ୍ ରିପୋର୍ଟ ଓ ବିଭିନ୍ନ ବ୍ୟାଙ୍କ ପାସବୁକ୍ ନେଇ ଯାଇଥିବା ଜଣାପଡ଼ିଛି। ସେହି ସମୟରେ କଲେଜରେ ଉପସ୍ଥିତ ଥିବା ଅଧ୍ୟାପକ ଅଧ୍ୟାପିକା ଡ଼. ଚିନ୍ମୟୀ ସେନାପତି, ବିନୟ କୁମାର ଲେଙ୍କା, ଗୋପବନ୍ଧୁ ମିଶ୍ରଙ୍କୁ ପଚରା ଉଚରା କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ବହୁତ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ କରିଥିବା ଉଚ୍ଚ ମାଧ୍ୟମିକ ବୋର୍ଡରେ ଅଭିଯୋଗ ହୋଇଥିଲା। ଉଚ୍ଚ ମାଧ୍ୟମିକ ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସ ଟିମ୍ ସୋଲୋଚନା ନାୟକ ଓ ଅନ୍ୟ ଜଣେ ଅଧିକାରୀ ଉପସ୍ଥିତ ରହି ତଦନ୍ତ କରିଥିଲେ। ବାଲେଶ୍ୱରରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।